ଆଜି ଶୂନ୍ୟକାଳରେ କଂଗ୍ରେସ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କୁହାଗଲା, ଆଜି 29 ତାରିଖରେ, 29 ଜାନୁଆରୀରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା କରାଗଲା ଏବଂ ଆଜି ମାସେ ହେବାକୁ ଯାଉଛି, କ୍ରାଇମ୍ ବ୍ରାଞ୍ଚ ତଦନ୍ତର ଟେର ପାଉନାହିଁ। ଏବଂ ଯେଉଁଦିନେ 29 ତାରିଖ ଦିନେ ନବ ଦାସଙ୍କ ହତ୍ୟା କରାଯାଇଥିଲା, ତାଙ୍କର ନିଜର କାକା କହିଥିଲେ ଏଇଟା ଗୋଟେ ଷଡ଼ଯନ୍ତ୍ର। ଏବଂ ସରକାର ମଧ୍ୟ, ରାଜ୍ୟ ସରକାରଙ୍କ ରେଭିନ୍ୟୁ ମନ୍ତ୍ରୀ ମଧ୍ୟ କହିଲେ ଏଇଟା ଗୋଟେ ଷଡ଼ଯନ୍ତ୍ର। ତ ସେଥିପାଇଁ ଏ ଗୋଟେ କନସ୍ପିରେସି 120B। କାହିଁକି ନବ ଦାସର ହତ୍ୟା କାହିଁକି କରାଗଲା, କେଉଁଥିପାଇଁ କରାଗଲା, ରାଜନୈତିକ ଶତ୍ରୁତା ଥିଲା ନା ବ୍ୟବସାୟୀ ଥିଲା, କ'ଣ ଥିଲା ବୋଲି ତାଙ୍କୁ ହତ୍ୟା କାହିଁକି କରାଗଲା? ଏଠି ଅଭିଯୋଗ ଆସୁଛି ତାଙ୍କ ସାମ୍ରାଜ୍ୟକୁ ଦଖଲ କରିବା ପାଇଁ, ତାଙ୍କର କାରବାରକୁ ଦଖଲ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର। ଏବଂ ୟାର ପ୍ରତିଫଳନ ମଧ୍ୟ 17/2ରେ ହେଇଥିଲା। ସମ୍ବଲପୁର ଜିଲ୍ଲାର ଗୋଟିଏ ଥାନାରେ ଗୋଟିଏ ଏଫଆଇଆର୍ ହେଇଥିଲା। ଅମିତ କୁମାର ମଜୁମଦାର ଏଫଆଇଆର୍ କରିଥିଲେ 6-7 ଜଣ ଲୋକ ନାଁରେ, ଗୋଟିଏ ସରପଞ୍ଚ, ଗୋଟିଏ ଜିଲ୍ଲା ପରିଷଦ, ଏଇଭଳି କେତେ ଲୋକ ନାଁରେ କହିଥିଲେ। ସେଇଠି ସ୍ପଷ୍ଟ ଭାବରେ ତାଙ୍କୁ କାର୍ଯ୍ୟ ବନ୍ଦ କରାଇବା ପାଇଁ ଭଟଲି ମାନ୍ୟବର ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଲୋକମାନେ ସେଟା ତାଙ୍କୁ କହିଥିଲେ। ଏବଂ ଏମାନେ ହେଉଛନ୍ତି ନବ ଦାସ ଗୋଷ୍ଠୀ। ନବ ଦାସ ଗୋଷ୍ଠୀ ଏବଂ ସୁଶାନ୍ତ ଗୋଷ୍ଠୀକୁ ଯେଉଁ ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ସେଇଦିନେ ନିଜେ ସୁଶାନ୍ତ ସିଂ ଯାଇ ଆଇଜି ପାଖରେ, ଏସ୍ପି ପାଖରେ ଯାଇ ତାଙ୍କୁ ବେଲ୍ କରାଇ ମଧ୍ୟ ଥିଲେ 41ରେ। ସେଥିପାଇଁ ଆଜି ଆମେ ଉଠେଇଥିଲୁ ଏ କଥା, ଏଇଟା ଗୋଟେ ଷଡ଼ଯନ୍ତ୍ର। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ତାଙ୍କର କକା ମଧ୍ୟ କହିଛନ୍ତି। ଏବଂ ଏ ଝଗଡ଼ାରୁ, 17/2ର ଗଣ୍ଡଗୋଳରୁ ସ୍ପଷ୍ଟ ହେଉଛି କି ମାନ୍ୟବର ସୁଶାନ୍ତ ସିଂ ବିଧାୟକ ଇତିରେ ତାଙ୍କ ସନ୍ଦେହ ଆସୁଛି, ତାଙ୍କୁ ମଧ୍ୟ, ସୁଶାନ୍ତ ସିଂଙ୍କୁ ମଧ୍ୟ କ୍ରାଇମ୍ ବ୍ରାଞ୍ଚର ତଦନ୍ତଭୁକ୍ତ କରାଯାଉ ବୋଲି ଆଜି ଆମେ ଦାବି କରିଥିଲୁ।